पुरी जिले में स्थित कंटपटना ग्राम में रहने वाले विकास साहू, उनकी पत्नी और उनकी 5 साल की छोटी बेटी आनंदिता साहू, तीनों का एक छोटा हंसी खुशी वाला परिवार था। विकास साहू मोबाइल मैकेनिक का काम करते हैं छोटी सी दुकान में। एक दिन उनकी बच्ची को कान में दर्द और आंखों में स्वेलिंग आई, जिसके कारण वह डॉक्टर के पास गए। डॉक्टर ने चेकअप किया और बोला कि इनको कटक में जाके चेकअप कराना चाहिए। जब कटक में जाके चेकअप हुआ तो उनको यह पता चला कि उनकी बेटी को कैंसर है और उनको बोन मैरो की ट्रांसप्लांट की ज़रूरत है। तो इस वजह से डॉक्टर ने बताया कि उनको 50 से 60 लाख का खर्चा आएगा। वह बहुत गरीब लोग हैं और उनको सहायता की ज़रूरत है। तो अगर जितना भी बन सके आप उनकी सहायता करिए। आपसे निवेदन है कि छोटा अमाउंट क्यों ना हो, कृपया करके अपना योगदान दीजिए। उनको पेमेंट करने का मेथड है 9853479248 के नंबर पर गूगल पे या फ़ोन पे कीजिए और उनकी सहायता करिए। धन्यवाद।
ଆଜ୍ଞା, ଏ ଛୋଟ ଶିଶୁଟି, 5 ବର୍ଷ ଶିଶୁଟି ଯେଉଁ ଏବେ ରୋଗ ଅବସ୍ଥାରେ ପଡ଼ିଛି, ଆପଣ ତାଙ୍କର କ'ଣ ହେବେ ପରିଚୟ?
ଜେଜେମା।
ଆଜ୍ଞା, କ'ଣ କହିବେ, କେବେଠୁ ଏ ରୋଗଟି ହେଇଛି, ଏବେ କେମିତି ସ୍ୱାସ୍ଥ୍ୟାବସ୍ଥା, ଆପଣ ଚିକିତ୍ସା କରୁଛନ୍ତି, କେମିତି ଆଗକୁ କେତେ ପଇସା କ'ଣ ଦରକାର ହେବ, ଟିକେ ଡିଟେଲ୍ସ କହିବେ।
ତାକୁ ଏ ରୋଗ ଆରମ୍ଭ ହେବାର 7 ମାସ ହେଇଗଲାଣି। ଫାଷ୍ଟ ତା'ର କାନ ବିନ୍ଧା ହେଲା, ତାପରେ ଆଖି ଫୁଲିଲା। ଏଇଠି ନେଇକିରି ଦେଖେଇଲୁ, ସେ ଔଷଧ ଖାଇଲା, କମିଗଲା, 2-4 ଦିନ କମିଯିବ, ପୁଣି ସେଇଠୁ ସେମିତି ପୁଣି ବାହାରିବ। ତଥାପି ଏଇଠି ଦେଖେଇଲୁ ତାକୁ, ମେଡ଼ିସିନ ବହୁତ ଆଣିକି ଦେଲୁ, କମିଲାନି। ସିଏ ସେଇଠୁ କହିଲେ ତାକୁ ନେଇକି ଟିକେ ENTରେ ଦେଖାଅ। ସେଠି ENTରେ ନେଇ ଦେଖେଇଲୁ। ସିଏ ସେଇଠୁ ଦେଖିଲା ବେଳକୁ ତା'ର ବାହାରିଲା ବ୍ଲଡ଼ କ୍ୟାନ୍ସର। ତାକୁ ସେଇଠୁ ପଠେଇଲେ କଟକ SCB ପଠେଇଲେ। SCBରେ ସେଇଠୁ ରହିଲୁ ଆଡ଼ମିସନ୍ ହେଇକିରି ପୁରା ଟୋଟାଲ୍ 4-5 ମାସ ଖଣ୍ଡେ ରହିଛୁ। ତାପରେ ସିଏ ସେଇଠୁ କ'ଣ କଲେ ନା କେମୋ ଫେମୋ ଦେଲେ, ସବୁ କେମୋ ସରିଗଲା। ସେଠୁ କହିଲେ ତୁମେ ଘରକୁ ତାକୁ ନେଇଯାଅ, ପିଲା ଟେଷ୍ଟ ଫେଷ୍ଟ କଲାବେଳକୁ ଭଲ ରିପୋର୍ଟ ଆସିଲା, ତୁମେ ତାକୁ ନେଇକିରି ଘରେ ତାକୁ ମେଡ଼ିସିନ ଫେଡ଼ିସିନ ଦିଅ। ସେଠୁ ଆଣିକିରି ଆଇଲୁ। ପୁଣି ସେଠୁ ମଝିରେ ଗଲୁ ଟେଷ୍ଟ କରିବାକୁ। ତାପରେ ସିଏ ସେଠୁ କହିଲେ ରିପୋର୍ଟ ତ ବଢ଼ିଆ ଅଛି, ତୁମେ ମେଡ଼ିସିନ ବି ବନ୍ଦ କରିଦେଇକିରି ତାକୁ ଘରେ ରଖ। ସେଠୁ ମେଡ଼ିସିନ 15 ଦିନ ଖଣ୍ଡେ, ସେ ମାସେ ବନ୍ଦ କରିଥିଲା, ଆମେ 15 ଦିନ ଖଣ୍ଡେ ବନ୍ଦ କରିଛୁ। ତାକୁ ନେଇ ଟେଷ୍ଟ କଲୁ। ଟେଷ୍ଟ କଲାବେଳକୁ ସେଇଠୁ ପୁଣି ରିପୋର୍ଟ ତାଙ୍କୁ ଦେଖିଲା ବେଳକୁ ସେ କହିଲେ ସେଇଟା ରିଟର୍ଣ୍ଣ କରିଛି। ତାପରେ ସେଇଠୁ ମେଡ଼ିସିନ ଲେଖିଥିଲେ, ମେଡ଼ିସିନ ଆଣିଦେଲୁ। ପୁଣି ଟେଷ୍ଟ କଲାବେଳକୁ ତାଠୁ ପୁଣି ବଢ଼ିଯାଇଛି। ସେଇଠୁ କହିଲେ ତୁମେ ତାକୁ ଆଣି ଆଡ଼ମିସନ୍ କରିଦିଅ। ସେଇଠୁ ଆଡ଼ମିସନ୍ ନେଇକିରି କଲୁ। ଆଡ଼ମିସନ୍ କଲା ପରେ ଆଜି ଆଡ଼ମିସନ୍ କଲୁ, କାଲି ସେ ପୁଣି ଡିସଚାର୍ଜ କରିଦେଲେ। କହିଲେ ନା ଇଏ ବଢ଼ିଯାଇଛି, ଆଉ ଭଲ ହେବନି, ତମେ ଆଉ ଘରକୁ ନେଇଯାଅ। ତାପରେ ସେଇଠୁ କ'ଣ କଲୁ, ଯେତେ ତାଙ୍କୁ ରିକ୍ୱେଷ୍ଟ କଲୁ ସେ ମନା କଲେ, କହିଲେ ନାହିଁ ଆଉ ଭଲ ହେବନି, ତାକୁ ଘରକୁ ନିଅ। ସେଠୁ ଘରକୁ ଆଣିକିରି ଆଇଲେ, ମନ ବୁଝିଲେ। ପୁଣି ସେଠୁ ନେଇକିରି ଗଲେ ଏଇ ଯେଉଁ ପଣ୍ଡା ନର୍ସିଂ ନେଇକିରି ଗଲେ। ସେଠି ନେଇକିରି ଦେଖେଇଲେ। ଇଏ ଡକ୍ଟର କହିଲେ ଯେ ଯେମିତି ତାକୁ ବାହାରକୁ ନେଇକିରି ଦେଖାଅ, ପିଲା ଭଲ ହେଇଯିବ କ'ଣ, ତା ବାହାରେ ନେଇ ଦେଖାଅ, ଚାହୁଁଛୁ ଟିକେ ବାହାରକୁ ନେବୁ ବୋଲିକା।
ତ ନାତୁଣୀର ଏ ଯେଉଁ ଅସୁବିଧାଟି ହେଇଛି, ରୋଗଟି ହେଇଛି, ତ କ'ଣ କ'ଣ ଲକ୍ଷଣ ଦେଖାଯାଉଛି ଆପଣ ଦେଖୁଛନ୍ତି ଯେଉଁଟାକି କଷ୍ଟ ହେଉଛି?
ତାର ବିନ୍ଧା ହେଉଛି, କାନ ବିନ୍ଧା, ପାଟି ବିନ୍ଧା ହେଉଛି। ଯେତେବେଳେ ପାଟିକି ପୁରା 2 ହାତ ପୁରେଇକିରି ଫାଡ଼ି ଦେଉଛି, ମରିଗଲି ମରିଗଲି ଏମିତି ହେଉଛି। ଆଉ ଦିହରେ ସ୍ପଟ୍ ବାହାରି ଯାଉଛି ଠା ଠା ହେଇକିରି। ଯେତେବେଳେ ବହୁତ ଯେତେବେଳେ ବିନ୍ଧା ହେଉଛି, ବହୁତ ଯନ୍ତ୍ରଣା ତାକୁ ହେଉଛି।
ଏବେ ତାଙ୍କର ଚିକିତ୍ସା ପାଇଁ କେଉଁଠି ନେବେ ବୋଲି ଭାବିଛନ୍ତି, କେଉଁଠି କରିବେ, କେତେ ଟଙ୍କା ଆବଶ୍ୟକ ହେଉଛି ଚିକିତ୍ସା ପାଇଁ?
ଭାବୁଛୁ ଏଇ ଭେଲୋର ହେରିକା ନେବୁ ବୋଲିକା। ଟିକେ କହୁଛନ୍ତି 60-70 ଲକ୍ଷ କି 50 ଲକ୍ଷ ଏମିତି ଖର୍ଚ୍ଚ ହେବ। ଆମ ପାଖରେ ତ ଟୋଟାଲି କିଛି ନାହିଁ। ସବୁ ତ ଯାହା ଯେମିତି ବନ୍ଧୁବାନ୍ଧବ ସାହାଯ୍ୟ ମାଗି 4-5 ଲକ୍ଷ ଟଙ୍କା ତା ଭିତରେ ଖର୍ଚ୍ଚ କରିସାରିଲୁଣି। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଟିକେ କିଏ ଯଦି ସହାୟତା ହେବେ, ସେ ପିଲାଟା ଟିକେ ହେଲେ ଭଲ ହେଇଯିବ।